ଦେଖନ୍ତୁ, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି 5Tକୁ ନେଇକି ଯେଉଁ ପ୍ରକାର ବକ୍ତବ୍ୟ ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସିଏ ତାଙ୍କର ଗୋଟିଏ ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି। କେବେ କେବେ ସିଏ ଜଣେ ପୂର୍ବତନ ପ୍ରଶାସକ ଭାବରେ ନିଜକୁ ଭାବୁଛନ୍ତି, କେବେ କେବେ ରାଜନେତା ଭାବରେ ଭାବୁଛନ୍ତି ଏବଂ ପୁଣି ଆଉଥରେ ପୂର୍ବତନ ପ୍ରଶାସକର ରୋଲରେ ଆସିକିରି ତାଙ୍କର ଯେଉଁ ଜ୍ଞାନ ଅଛି ସେଟାକୁ ବଖାଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାଙ୍କର ଈର୍ଷାନ୍ୱିତ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ସେ ବିଚଳିତ ନ ହୁଅନ୍ତୁ, ବିବ୍ରତ ନ ହୁଅନ୍ତୁ। ଜଣାପଡ଼ୁଛି ଯେମିତିକା ସେ ବିବ୍ରତ ଅଛନ୍ତି 5T ଏବଂ ମୋ ସରକାର ଯେଉଁ ସଫଳ ରୂପାୟନ ହେଇଛି ସେଟାକୁ ନେଇକିରି। ଖୁବ୍ ଶୀଘ୍ର ସେ ଦେଖିବେ କି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଏବଂ ଖୋଦ୍ କେନ୍ଦ୍ର ସରକାର ମଧ୍ୟ 5T ଏବଂ ମୋ ସରକାରକୁ ଆପଣେଇବେ ଏବଂ ଏ ପ୍ରକାର ଏକ ଲୋକାଭିମୁଖୀ କାର୍ଯ୍ୟକୁ ଗୌଣ କରିବାକୁ ଚେଷ୍ଟା ନ କରନ୍ତୁ, ତାକୁ ସମର୍ଥନ ଜଣାନ୍ତୁ। ଓଡ଼ିଶାରେ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ପୁରପଲ୍ଲୀରେ 5T ଏବଂ ମୋ ସରକାରର ଯୋଜନା ପହଞ୍ଚିଛି, ଯେଉଁ ପ୍ରକାର ଭାବରେ 5Tର ସଫଳ ରୂପାୟନ ହେଉଛି, ଲୋକଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସର ଯେଉଁ ସଞ୍ଚାର ହେଉଛି, ଲୋକମାନେ ଏଥିରେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ବିକାଶ ହେଉଛି, ଓଡ଼ିଶା ଆଗଉଛି।